ଯେ ସମସ୍ତ ଆଇନ ସମୟ ଉପଯୋଗୀ ହେବା କଥା। ଓଡ଼ିଶାରେ ଯେତିକି ରାଜସ୍ୱ ଆଇନ ଅଛି, ସେ ସବୁ ରାଜସ୍ୱ ଆଇନ 1980 ମସିହା ପୂର୍ବବର୍ତ୍ତୀ ଆଇନ ସବୁ। ଏ ଭିତରେ ମୋଟାମୋଟି 45 ବର୍ଷ ବିତିଗଲାଣି। ତେଣୁ ଯେଉଁଟା ସେ ସମୟରେ ପ୍ରାସଙ୍ଗିକ ଥିଲା, ସେ ଆଇନ ବର୍ତ୍ତମାନ ବି ପ୍ରାସଙ୍ଗିକ ହେବ, ଏହାର କୌଣସି ଅର୍ଥ ନାହିଁ। ତେଣୁ ସମସ୍ତ ରାଜସ୍ୱ ଆଇନକୁ ପୁଣି ଥରେ ଅଧ୍ୟୟନ କରିକରି, ଆବଶ୍ୟକ ସ୍ଥଳେ ପରିବର୍ତ୍ତନ କରିକରି, ସଂଶୋଧନ କରିକରି ଏବଂ ଅବାନ୍ତର ଆଇନଟାର ପୂର୍ଣ୍ଣଚ୍ଛେଦ ପକେଇକରି କେମିତି ଆମେ ରାଜସ୍ୱ ଆଇନକୁ ସମୟ ଉପଯୋଗୀ କରେଇପାରିବା, ସେଥିପାଇଁ ଦୁଇଟା ଆଇନ, Odisha Prevention of Land Encroachment Act ଏବଂ ଆଉ ଗୋଟେ ଆଇନ ହେଲା Odisha Government Land Settlement Act। ଇଏ ଦୁଇଟା ଆଇନକୁ ନେଇକରି ଆମେ ଚିନ୍ତା କରୁଛୁ ଯେ ଓଡ଼ିଶାରେ ରାଜସ୍ୱ ଜମିକୁ କେମିତି ତାର ମ୍ୟାନେଜମେଣ୍ଟଟା ଆହୁରି ନିଖୁଣ କରେଇ ପାରିବୁ। ତେଣୁ ଗୋଟେ ନୂଆ ଆଇନ, Odisha Government Land Management Act ର ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ ହେଇଥିଲା। ସେ ଡ୍ରାଫ୍ଟ ପ୍ରପୋଜାଲରେ ପ୍ରକୃତରେ ରାଜସ୍ୱ ବିଶେଷଜ୍ଞମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ଚାଲିଛି, ରାଜସ୍ୱ ଅଧିକାରୀମାନଙ୍କ ସାଙ୍ଗରେ ବି ପରାମର୍ଶ ନିଆହେଇଥିଲା। ଜିଲ୍ଲାପାଳ ସମ୍ମିଳନୀରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ବାବଦରେ ତାଙ୍କର ଗ୍ରାଉଣ୍ଡରେ ଯେଉଁ ଅନୁଭବ, ସେଥିରେ ଯେଉଁ ସଂଶୋଧନର ଆବଶ୍ୟକତା ସେମାନେ ଅନୁଭବ କରୁଛନ୍ତି, ତାଙ୍କର ମଧ୍ୟ ପରାମର୍ଶ ଆମେ ଲୋଡ଼ିଥିଲୁ। ଆଜି ରାଜସ୍ୱ ବିଭାଗର ଅଧିକାରୀମାନେ, ରାଜସ୍ୱ କମିଶନର, ACS revenue ଏବଂ ଡେଭଲପମେଣ୍ଟ କମିଶନର, ଲ ସେକ୍ରେଟାରୀ ଏବଂ କିଛି ରାଜସ୍ୱ ଆଇନରେ ଅଭ୍ୟସ୍ତ ଥିବା ଓକିଲ, ତାଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା ହେଇଛି ଏବଂ ତାର ବ୍ୟାପକ ଚର୍ଚ୍ଚା ଆଲୋଚନା ହେଇଛି।